କରଞ୍ଜିଆରେ ଚଳନ୍ତା ଟ୍ରକରେ ଲାଗିଲା ନିଆଁ ଏବଂ ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର ଏବଂ ହେଲପର। 49 ନମ୍ବର ଏନ୍ଏଚ୍ରେ ଘଟିଛି ଏ ଅଘଟଣ। ଅଚାନକ ଲୁହା ବୋଝେଇ ଟ୍ରକରେ ନିଆଁ ଲାଗିଯାଇଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛି। ନିଆଁ ଲାଗିବାର କାରଣ ଜଣାପଡ଼ି ନଥିବା ବେଳେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଦୀପକ ମହାନ୍ତ ଆମ ପ୍ରତିନିଧି, କରଞ୍ଜିଆ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦୀପକ, କେମିତି କ'ଣ ଅଘଟଣ ଘଟିଲା ଏବଂ କ'ଣ ନିଆଁ ସମ୍ପୂର୍ଣ୍ଣ ଭାବରେ ଏବେ ଆୟତ୍ତ ହୋଇଛି କି?
ଦେଖନ୍ତୁ ରଶ୍ମିରଞ୍ଜନ, କହିପାରିବା ଏହା ତ ଏକ ଅଭାବନୀୟ ଘଟଣା। ଯେତେବେଳେ କି ରୁଦ୍ରର ତାପ ଆଜି ବହୁ ମାତ୍ରାରେ ବଢି ଯାଇଥିଲା, ସେହି ସମୟରେ ଏକ ଆଇରନ୍ ବୋଝେଇ ଟ୍ରକ୍ କେନ୍ଦୁଝରରୁ କଲିକତା ଅଭିମୁଖେ ଯାଉଥିବା ବେଳେ 50 ନମ୍ବର ଜାତୀୟ ରାଜପଥର ସିଙ୍ଗଡ଼ା ନିକଟରେ ଅଚାନକ ଇଞ୍ଜିନରେ ନିଆଁ ଲାଗିଥିଲା। ତେବେ ଡ୍ରାଇଭରଙ୍କ ଯୋଉ ବୁଦ୍ଧି ବଳରେ ସେ ଡ୍ରାଇଭର ଏବଂ ହେଲପର ଗାଡିରୁ ଓହ୍ଲାଇ ଯାଇଥିବା ବେଳେ ଅଗ୍ନି ପ୍ରବଳ ମାତ୍ରାରେ ବ୍ୟାପି ଯାଇଥିଲା, ଯାହାଫଳରେ କି ଗାଡିଟି ସମ୍ପୂର୍ଣ୍ଣ ଇଞ୍ଜିନ ଜଳି ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚିବା ପୂର୍ବରୁ ଗାଡିଟି ଜଳି ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଘଟଣାସ୍ଥଳରେ ରରୁଆ ଥାନା ପୋଲିସ ମଧ୍ୟ ପହଞ୍ଚି ନିଆଁ ଲାଗିବାର କାରଣ ଖୋଜୁଛି। ରଶ୍ମି।
ଅଚାନକ ଏମିତି ଘଟଣା କାହିଁକି ଘଟିଲା? ଯେଉଁ ଡ୍ରାଇଭର ଏବଂ ହେଲପର ଥିଲେ ସେମାନେ କ'ଣ କହୁଛନ୍ତି? କ'ଣ ଜଣାପଡ଼ିଲା ଯେତେବେଳେ ନିଆଁ ଲାଗିଲା?
ଦେଖନ୍ତୁ, ଅଚାନକ ଇଞ୍ଜିନରେ ଧୂଆଁ ବାହାରିଥିଲା ଏବଂ କ୍ଷଣକ ମାତ୍ରେ ନିଆଁ ଚାରିଆଡେ ବ୍ୟାପି ଯାଇଥିଲା। ତେବେ ଡ୍ରାଇଭର ଏବଂ ହେଲପର ଗାଡିରୁ ଓହ୍ଲାଇ ଯାଇଥିଲେ ବି ନିଆଁକୁ ଆୟତ୍ତ କରିବାରେ ସେମାନେ ବିଫଳ ହୋଇଥିଲେ, କାରଣ ଗାଡିରେ ମଧ୍ୟ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲେ ମଧ୍ୟ ସେତେବେଳକୁ ନିଆଁ ବହୁ ମାତ୍ରାରେ ବ୍ୟାପି ଯାଇଥିଲା। ସେମାନେ ପ୍ରୟାସ କରିଥିଲେ ଡ୍ରାଇଭର ଏବଂ ହେଲପର ନିଆଁକୁ କିପରି ଆୟତ୍ତ କରାଯିବ, କିନ୍ତୁ ଯେହେତୁ ନିଆଁର ମାତ୍ରା ଏତେଧିକ ବଢି ଯାଇଥିଲା, ଫଳରେ ନିଆଁକୁ ଆୟତ୍ତ କରିବାରେ ସେମାନେ ସମ୍ଭବ ହୋଇପାରିନଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ 108, ଅଗ୍ନିଶମ ବିଭାଗ ଏବଂ 108କୁ କଲ୍ କରିଥିଲେ, ଯାହାଫଳରେ କି ସେମାନେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ। କୌଣସି ବି ଯଦି ଦୁର୍ଘଟଣାରେ କୌଣସି ଆହତ ବ୍ୟକ୍ତି ଥାନ୍ତି, ତେବେ ସେଠାରେ କୌଣସି ବ୍ୟକ୍ତି ସେମିତି ନଥିଲେ। ହେଲପର ଏବଂ ଡ୍ରାଇଭର ସୁରକ୍ଷିତ ବାହାରି ଯାଇଥିଲେ ଗାଡିରୁ ଏବଂ ଅଗ୍ନିଶମ ବିଭାଗ ଯାଇକି ସବୁ ଯାଞ୍ଚ କରିଥିଲା।
ଦୀପକ, ନିଆଁ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବିଭାଗ ବର୍ତ୍ତମାନ ଲିଭାଇ ସାରିଛି, ପରବର୍ତ୍ତୀ ସମୟରେ କ'ଣ ଯାଞ୍ଚ ପ୍ରକ୍ରିୟା ମଧ୍ୟ କରାଯାଉଛି କି? ପ୍ରକୃତରେ ଗାଡ଼ିର ଫିଟନେସ୍ ଅଛି କି ନାହିଁ, କାଗଜପତ୍ର ଠିକ୍ ଅଛି କି ନାହିଁ? ଅତି ପୁରୁଣା ଯଦି ଗାଡ଼ି ହୋଇଥିବ ତାହେଲେ ହୁଏତ ନିଆଁ ଲାଗିବାର ସମ୍ଭାବନା ଅଧିକା ଥାଇପାରେ, ଇଞ୍ଜିନ୍ ଯଦି ଖରାପ ଥିବ।
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ଯେପରି ରୁଦ୍ରତାପ ହଉଥିଲା, ଯେହେତୁ ଆଇରନ୍ ବୋଝେଇ, ଅତ୍ୟଧିକ ମାତ୍ରାରେ ଆଇରନ୍ ବୋଝେଇ ଗାଡି ଗୁଡା ସେଇ ଯାତାୟାତ କରୁଛନ୍ତି ଏବଂ ଏନ୍ଏଚ୍ ର ଯୋଉ ତାପମାତ୍ରା ରହିଛି ବହୁ ମାତ୍ରାରେ ବଢି ଯାଇଥିଲା ଆଜି। ତେବେ ଯାହାଫଳରେ କି ଇଞ୍ଜିନର ଯୋଉ ତାପମାତ୍ରା ରହିଥିଲା, କୌଣସି କାରଣବଶତଃ ତୈଳ ଇଞ୍ଜିନରେ ପଶି ଯାଇଥିବାର ଡ୍ରାଇଭର କହୁଥିଲେ, ଯାହାଫଳରେ କି ସେଇ ଯୋଉ ଗରମ ବଳରେ ଯୋଉ ନିଆଁ ବାହାରି ଯାଇଥିଲା ଇଞ୍ଜିନରୁ, ଯାହାଫଳରେ କି ଆୟତ୍ତ କରିବାରେ ଅସମ୍ଭବ ହୋଇପଡିଥିଲା।
ଓକେ, ଟ୍ରକରେ ଲାଗିଥିଲା ନିଆଁ ଏବଂ ନିଆଁକୁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି, ଅଗ୍ନିଶମ ବାହିନୀର ଟିମ୍ ଆୟତ୍ତ କରିଛନ୍ତି। ସେବେ ଡ୍ରାଇଭର ଏବଂ ହେଲପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତ ଆମ କରଞ୍ଜିଆ ପ୍ରତିନିଧି ବାବଦରେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଉଥିଲେ।